ନମସ୍କାର ଦର୍ଶକ ବନ୍ଧୁମାନେ, 12,500 ଟଙ୍କା ଜମା କରି ପାଆନ୍ତୁ 40 ଲକ୍ଷ ଟଙ୍କା। କେମିତି କଲେ 40 ଲକ୍ଷ ଟଙ୍କା ମିଳିବ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏକ ସୁରକ୍ଷିତ ଏବଂ ଭରସାଯୋଗ୍ୟ ନିବେଶ ଖୋଜୁଛନ୍ତି, ଯେଉଁଠାରେ ଆପଣଙ୍କ ପରିଶ୍ରମର ଅର୍ଥ ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ, ତେବେ ପୋଷ୍ଟ ଅଫିସର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନାରେ ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ସରକାରୀ ସଞ୍ଚୟ ଯୋଜନାରେ ଦୀର୍ଘ ସମୟ ପାଇଁ ନିବେଶ କରି ଆପଣ ଏକ ବଡ଼ ପାଣ୍ଠି ସୃଷ୍ଟି କରିପାରିବେ। ଆସନ୍ତୁ ଜାଣିବା କିପରି ଆପଣ ପ୍ରତି ମାସରେ 12,500 ଟଙ୍କା ନିବେଶ କରି 40 ଲକ୍ଷରୁ ଅଧିକ ଟଙ୍କା ପାଇପାରିବେ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ଲୋକପ୍ରିୟ ଦୀର୍ଘମିଆଦୀ ସଞ୍ଚୟ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଞ୍ଚୟ କରିବା ପାଇଁ ପ୍ରୋତ୍ସାହିତ କରିବା ଏବଂ ଏକ ସୁରକ୍ଷିତ ନିବେଶ ମାଧ୍ୟମରେ ଭଲ ରିଟର୍ଣ୍ଣ ପ୍ରଦାନ କରିବା। ଏହି ଯୋଜନାରେ ସମ୍ପୂର୍ଣ୍ଣ ବିପଦମୁକ୍ତ, ଅର୍ଥାତ୍ ଆପଣଙ୍କ ଟଙ୍କା ବୁଡ଼ିଯିବାର ଆଶଙ୍କା ନାହିଁ। କିପରି ମିଳିବ 40 ଲକ୍ଷ ଟଙ୍କା? ପୋଷ୍ଟ ଅଫିସର ଚଚର ଯୋଜନାରେ ବର୍ତ୍ତମାନ ବାର୍ଷିକ 7.1 ହାରରେ ସୁଧ ମିଳୁଛି, ଯାହା ବାର୍ଷିକ ଚକ୍ରବୃଦ୍ଧି ହାରରେ ଗଣନା କରାଯାଏ। ଏହି ଯୋଜନାର ମ୍ୟାଚୁରିଟି ଅବଧି 15 ବର୍ଷ। ଆସନ୍ତୁ ଗଣନା କରି ଦେଖିବା। ମାସିକ ନିବେଶ 12,500 ଟଙ୍କା। ବାର୍ଷିକ ନିବେଶ ହେଲା 1.5 ଲକ୍ଷ ଟଙ୍କା। ନିବେଶ ଅବଧି ହେଲା 15 ବର୍ଷ। ବାର୍ଷିକ ସୁଧ ହାର 7.1%। 15 ବର୍ଷ ପରେ ହିସାବ। ମୋଟ ଜମା ରାଶି 22,50,000 ଟଙ୍କା। ତା ଉପରେ ଆପଣ ସୁଧ 18,18,209 ଟଙ୍କା। ମ୍ୟାଚୁରିଟି ରାଶି ହେବ 40,68,209 ଟଙ୍କା। ଏହିପରି ଭାବରେ ଆପଣ 15 ବର୍ଷ ପାଇଁ ପ୍ରତି ମାସରେ 12,500 ଟଙ୍କା ନିବେଶ କରି ମ୍ୟାଚୁରିଟି ସମୟ ପ୍ରାୟ 40.68 ଲକ୍ଷ ଟଙ୍କାର ଏକ ବଡ଼ ପାଣ୍ଠି ପାଇପାରିବେ। ଚଚର ଯୋଜନାର ଅନ୍ୟାନ୍ୟ ଗୁରୁତ୍ୱ ଦିଗ। ନିବେଶ ସୀମା: ଆପଣ ଗୋଟିଏ ଆର୍ଥିକ ବର୍ଷରେ ସର୍ବନିମ୍ନ 500ରୁ ଆରମ୍ଭ କରି ସର୍ବାଧିକ 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଟିକସ ଲାଭ: ଏହି ଯୋଜନାରେ ଋତୁର ବର୍ଗରେ ଆସେ। ଟିକସ ଲାଭ: ଏହି ଯୋଜନା ରୁର ବର୍ଗରେ ଆସେ। ଏହାର ଅର୍ଥ ହେଉଛି ଆପଣ ନିବେଶ ରାଶି, ମିଳୁଥିବା ସୁଧ ଏବଂ ମ୍ୟାଚୁରିଟି ରାଶି ସବୁକିଛି ଆୟକରରୁ ସମ୍ପୂର୍ଣ୍ଣ ଛାଡ଼। ଆୟକର ଅଧିନିୟମର ଧାରା 80ର ଅନୁଯାୟୀ ଆପଣ ବାର୍ଷିକ 1.5 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ପାଇପାରିବେ। ଆପଣ ଏହି ଖାତା ନିକଟସ୍ଥ ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲିପାରିବେ। ଆକାଉଣ୍ଟ ଖୋଲିବାର ତୃତୀୟରୁ ଷଷ୍ଠ ବର୍ଷ ମଧ୍ୟରେ ଆପଣ ନିଜ ଜମା ରାଶି ଉପରେ ଋଣ ମଧ୍ୟ ନେଇପାରିବେ। ଯଦି ଆପଣ ନିଜ ଭବିଷ୍ୟତ ପାଇଁ, ଯେପରିକି ପିଲାଙ୍କ ପାଠପଢ଼ା, ବିବାହ କିମ୍ବା ନିଜର ଅବସରକାଳୀନ ଜୀବନ ପାଇଁ ଏକ ବଡ଼ ପରିମାଣର ଅର୍ଥ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଚରଚ ଯୋଜନା ଏକ ନିଶ୍ଚିତ ଓ ଲାଭଦାୟକ ମାଧ୍ୟମ ଅଟେ। ଏହି ସ୍କିମ୍ ଅନୁଯାୟୀ ଆପଣମାନେ ମାସିକ 12,500 ଟଙ୍କା ଜମା କରି ଆପଣ 40 ଲକ୍ଷ ଟଙ୍କା ପାଇପାରିବେ ଓ ଆପଣଙ୍କ ଜୀବନ ଆନନ୍ଦମୟ ହୋଇପାରେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଳିବ 25 ଲକ୍ଷ ଟଙ୍କା। କେମିତି କଲେ ମିଳିବ, ସେହି ଜାଣିବା ପାଇଁ ଆମ ଚ୍ୟାନେଲରେ ଥିବା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖନ୍ତୁ। ଏମିତି ସମାଚାର ସବୁଦିନେ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଚାଲନ୍ତୁ ଜାଣିବା କେମିତି କଲେ ଆପଣଙ୍କୁ ମିଳିବ 25 ଲକ୍ଷ ଟଙ୍କା। ଆଜିର ଆଧୁନିକ ଯୁଗରେ ସ୍ୱାମୀ ସ୍ତ୍ରୀ ଘରର ଦାୟିତ୍ୱ ବାଣ୍ଟି ନେଉଛନ୍ତି। ଯଦି ଆପଣ ମଧ୍ୟ ସାଥୀଙ୍କ ସହିତ ଏକ ବଡ଼ ଫଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ଆରଡି ହେଉଛି ଆପଣଙ୍କ ପାଇଁ ସର୍ବୋତ୍ତମ ନିବେଶ ଯୋଜନା। ଏହା ଏପରି ଏକ ଉପାୟ ଯେଉଁଠାରେ ଆପଣ ଉଭୟ ମିଶି ଛୋଟ ସଞ୍ଚୟ ସହିତ 25 ଲକ୍ଷ ଟଙ୍କା ପାଇପାରିବେ ବା ବନାଇ ପାରିବେ। କେବଳ ପୋଷ୍ଟ ଅଫିସ ଆରଡି କାହିଁକି? କାରଣ ଯଦି ଆପଣମାନେ ଷ୍ଟକ୍ ମାର୍କେଟରେ, ମ୍ୟୁଚୁଆଲ ଫଣ୍ଡରେ ଭଳି ବିପଦପୂର୍ଣ୍ଣ ବିକଳ୍ପରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ଗୁଡ଼ିକ ଆପଣଙ୍କ ପାଇଁ ସବୁଠାରୁ ସୁରକ୍ଷିତ ବିକଳ୍ପ। ଏହି ଯୋଜନା ଗୁଡ଼ିକରେ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆପଣ ନିଶ୍ଚିତ ରିଟର୍ଣ୍ଣ ପାଇବେ। ଯଦି ଆପଣଙ୍କର ଏକକାଳୀନ ଅଧିକ ଟଙ୍କା ଡିପୋଜିଟ୍ କରିପାରୁନାହାନ୍ତି, ତେବେ ଆପଣ ପ୍ରତି ମାସରେ ଆପଣଙ୍କ ଦରମାରୁ ଏକ ଛୋଟ ପରିମାଣ ସଞ୍ଚୟ କରିପାରିବେ ଏବଂ ଏହାକୁ ପୋଷ୍ଟ ଅଫିସରେ ଆରଡି ଜମା କରିପାରିବେ। ଏହି ଯୋଜନା କାର୍ଯ୍ୟରତ ଦମ୍ପତିଙ୍କ ପାଇଁ ଏକ ଉପଯୁକ୍ତ ସ୍କିମ୍ ଅଟେ। 25 ଲକ୍ଷ ଟଙ୍କାର ଫଣ୍ଡ କିପରି ପ୍ରସ୍ତୁତ ହେବ? ପୋଷ୍ଟ ଅଫିସର ଆରଡିରେ ଆପଣ ଆପଣଙ୍କ ପତି ପତ୍ନୀଙ୍କ ସହିତ ପ୍ରଥମେ ଏକ ମିଳିତ ଆକାଉଣ୍ଟ ଖୋଲିବ। ଧରାଯାଉ ଆପଣଙ୍କ ଦୁହେଁ ମିଶି ପ୍ରତି ମାସରେ ଦରମାରୁ 7500 ଟଙ୍କା ସଞ୍ଚୟ କରନ୍ତି। ଏହିପରି ଭାବରେ ଆପଣଙ୍କର ମୋଟ ମାସିକ ସଞ୍ଚୟ 15,000 ଟଙ୍କା ହେବ। ଆପଣଙ୍କୁ ପ୍ରତି ମାସରେ 15,000 ପୋଷ୍ଟ ଅଫିସ ଆରଡି ଆକାଉଣ୍ଟରେ ଜମା କରିବାକୁ ପଡ଼ିବ। ଏହାର ପରିପକ୍ୱତା ଅବଧି 5 ବର୍ଷ, କିନ୍ତୁ ଆପଣ ଏହାକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରିପାରିବେ। ଏହିପରି ଭାବରେ ମାତ୍ର 10 ବର୍ଷ ମଧ୍ୟରେ ସ୍ୱାମୀ ସ୍ତ୍ରୀ ମିଶି 25 ଲକ୍ଷରୁ ଅଧିକ ଏକ ପାଣ୍ଠି ସୃଷ୍ଟି କରିପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ମୋଟ ନିବେଶ 18 ଲକ୍ଷ ଟଙ୍କା ହେବ, ଯାହା ଉପରେ ଆପଣ 7,62,822 ଟଙ୍କା ସୁଧ ପାଇବେ। ଫଳରେ ଆପଣଙ୍କର ମୋଟ ପରିପକ୍ୱତା ରାଶି 25,62,822 ଟଙ୍କା ହେବ। ଏହିପରି ଭାବରେ ମାତ୍ର 10 ବର୍ଷ ମଧ୍ୟରେ ଦୁହେଁ ମିଶି 25 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପାଇପାରିବେ। ସ୍କିମ୍ର ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ: ପୋଷ୍ଟ ଅଫିସ୍ ରିକରିଂ ଡିପୋଜିଟ୍ କିଛି ବିଶେଷ ବୈଶିଷ୍ଟ୍ୟ ଏହାକୁ ଏକ ଉତ୍କୃଷ୍ଟ ନିବେଶ ଯୋଜନା କରିଥାଏ। ଆପଣ ଏଥିରେ ଏକ କିମ୍ବା ମିଳିତ ଆକାଉଣ୍ଟ ଖୋଲିପାରିବେ। ଆକାଉଣ୍ଟ କେବଳ 100 ଟଙ୍କା ମାସ ସହିତ ଆରମ୍ଭ କରିପାରିବେ, କୌଣସି ସର୍ବାଧିକ ସୀମା ନାହିଁ। ଆକାଉଣ୍ଟ ଖୋଲିବାର ଏକ ବର୍ଷ ପରେ କିମ୍ବା 12 ମାସ ଜମା ପରେ ଆପଣ ଜମା ପରିମାଣର 50% ଋଣ ଭାବରେ ଆଣିପାରିବେ। ଆକାଉଣ୍ଟ ଖୋଲିବାର 3 ବର୍ଷ ପରେ ଆପଣ ଏହାକୁ ବନ୍ଦ ମଧ୍ୟ କରିପାରୁଛନ୍ତି। ଦୀର୍ଘକାଳୀନ ନିବେଶ: ପୋଷ୍ଟ ଅଫିସ୍ ଆରଡି ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ, ଯାହାଦ୍ୱାରା ସେୟାର ବଜାରର ଉତ୍ଥାନ ପତନକୁ ଏଡ଼ାଇବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ସର୍ବୋତ୍ତମ ବିକଳ୍ପ ଅଟେ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁମାନେ, 115 ମାସରେ ଟଙ୍କା କରିଦେବ ଡବଲ ଏହି ସରକାରୀ ସ୍କିମ୍। ଆପଣ ମଧ୍ୟ ହୋଇପାରିବେ ମାଲାମାଲ। କେମିତି କଲେ 115 ମାସରେ ଆପଣଙ୍କ ଟଙ୍କା ଡବଲ ହେବ, ସେ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏହି ସ୍କିମ୍ ମାଧ୍ୟମରେ ଆପଣଙ୍କ ପଇସା ମଧ୍ୟ ଡବଲ କରିପାରିବେ। ଏମିତି ସରକାରୀ ସ୍କିମ୍ ଓ ପ୍ରତିଦିନ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବେ। ଚାଲନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। ଆଜିକାଲି ଘର ଖର୍ଚ୍ଚ ବଢ଼ିବା ଏବଂ ସଞ୍ଚୟ ନ ହେଉଥିବା ମଧ୍ୟରେ ଅନେକ ଲୋକେ ଏପରି ନିବେଶ ବିକଳ୍ପ ଖୋଜୁଛନ୍ତି, ଯାହା ବହୁ ସମୟରେ ଭରସାଯୋଗ୍ୟ ରିଟର୍ଣ୍ଣ ଦେଉଛି। ଏପରି ଏକ ବିକଳ୍ପ ଅଛି କିଷାନ ବିକାଶ ପତ୍ର। ଏହି ସରକାରୀ ଯୋଜନା ପୋଷ୍ଟ ଅଫିସ ମାଧ୍ୟମରେ ଚଲାଯାଇଛି। ଏଥିରେ ନିବେଶର ମୂଲ୍ୟ ହାରାହାରି 115 ମାସରେ, ଅର୍ଥାତ୍ 9 ବର୍ଷ 7 ମାସରେ ଦୁଇଗୁଣା ହୋଇଯାଏ। କିଷାନ ବିକାଶ ପତ୍ର 1988ରେ ଆରମ୍ଭ କରାଯାଇଥିଲା। ଏଥିରେ ଆପଣ ନିବେଶ ବର୍ଷ ଦର ବଢ଼ିବ, କାରଣ ସୁଧ ପ୍ରତିବର୍ଷ ମୂଳଧନରେ ଯୋଡ଼ି ହୁଏ ଏବଂ ଆସନ୍ତା ବର୍ଷ ସେଥିରେ ମଧ୍ୟ ସୁଧ ମିଳିଥାଏ। କେମିତି କାମ କରେ ଏହି କିଷାନ ବିକାଶ ପତ୍ର? ଯଦି ଆପଣ 5000 ଟଙ୍କା ନିବେଶ କରୁଛନ୍ତି, ତେବେ ଏହାର ବାର୍ଷିକ ସୁଧ ଦର ବଢ଼ିବ। 115 ମାସ ଶେଷରେ ଆପଣଙ୍କ 5000 ଟଙ୍କା 10,000 ଟଙ୍କା ହୋଇଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ। ଧନ୍ୟବାଦ।